ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ଉଲଗୁଲାନ ଜୁଗାର ଅସ୍ମିତା 2026 କାର୍ଯ୍ୟକ୍ରମ। ସ୍ଥାନୀୟ ବନଦୁର୍ଗା ମନ୍ଦିରରେ ପୂଜାପାଠ ପରେ ସାଂସ୍କୃତିକ ଶୋଭାଯାତ୍ରା ସହିତ ଜୁଗାର ଯାତ୍ରା ଏମ୍ସିଏଲ୍ ଅଡିଟୋରିୟମ ପର୍ଯ୍ୟନ୍ତ ଆସିଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। କାର୍ଯ୍ୟକ୍ରମର ସଭାପତିତ୍ୱ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ ପ୍ରମୁଖ ଜୁଗାର ମଞ୍ଚରେ ଉପସ୍ଥିତ ରହିଥିଲେ। ଜୁଗାର କାର୍ଯ୍ୟକ୍ରମ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଛି। ସମ୍ବଲପୁରୀ ନୃତ୍ୟ ସହିତ ରଙ୍ଗୋଲି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର ଅନେକ ଛାତ୍ରଛାତ୍ରୀ ଯୋଗଦେଇ ନିଜର ପ୍ରତିଭା ଦେଖାଇଛନ୍ତି।
ପଶ୍ଚିମ ଓଡ଼ିଶା ସମ୍ବାଦକୁ ବହୁତ କିଛି ଦେଇଛି। ସମ୍ବାଦ ଯଦି ଆଜି ଓଡ଼ିଶାର ଏକ ନମ୍ବର କାଗଜର ମାନ୍ୟତା ପାଇଛି, ସେଥିପାଇଁ ଶ୍ରେୟ ପଶ୍ଚିମ ଓଡ଼ିଶାର ପାଠକ ପାଠିକାମାନଙ୍କୁ ଦିଆଯିବ। ମୁଁ ଜୁଗାରର କଳ୍ପନା କରିଥିଲି ସେଇ ଋଣ ପରିଶୋଧ କରିବା ପାଇଁ। ଏ ଅଞ୍ଚଳର ଲୋକମାନଙ୍କର ମାତୃଭାଷାର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ଇଏ ଗୋଟିଏ ଛୋଟିଆ ଉଦ୍ୟମ।
ଏଇଟା ଗୋଟେ ଆମର ଭାଷା ଆନ୍ଦୋଳନର ଗୋଟେ ନୂଆ ଅଧ୍ୟାୟ ଆଜି ସମ୍ବାଦପତ୍ର ବିଗତ କିଛି ବର୍ଷ ହେଲା ଯୋଡ଼ିଛନ୍। କାରଣ ସମ୍ବଲପୁରୀ କୋଶଳୀ ଭାଷାର ସ୍ୱୀକୃତି ଲାଗି ଏଇଟା ଗୋଟେ ମହାନ ଭାଷା ଏବଂ ଏ ଭାଷାରେ ଅନେକ ପୋଥି, ଅନେକ ପ୍ରବନ୍ଧ, ଅନେକ ଗୀତା, ଅନେକ କାବ୍ୟ, ଅନେକ କବିତା, ବହୁତ କଥା ଏଥିରେ ରଚନା କରାଯାଇ ସାରିଛେ। ପ୍ରତିଷ୍ଠିତ ଭାଷା, ସ୍ୱୀକୃତ ଭାଷା, କିନ୍ତୁ ତଥାପି ଭାଷା ନିଜର ଅସ୍ତିତ୍ୱ ଲାଗି ଲଢ଼େଇ କରବାର ଲାଗି ଆଜି ପଡ଼ୁଛି, ନିଜର ସ୍ୱୀକୃତି ଲାଗି ଲଢ଼େଇ କରବାର ଲାଗି ପଡ଼ୁଛି। ଏବଂ ଏ ଲଢ଼େଇରେ ସମ୍ବାଦ ଅନୁଷ୍ଠାନ ଜୁଗାର ମାଧ୍ୟମରେ ନିଜକୁ ସାମିଲ କରିছে, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା।
ଏ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ଖାଲି ନୁହେଁ, ଏ ଅଞ୍ଚଳର ଅନେକ ଲୋକାୟିତ ପ୍ରତିଭା ଯେନ୍ମାନେ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସମାଜର ବିଭିନ୍ନ ଜାଗାରେ ଯେନ୍ମାନେ ଅନ୍ତର୍ଜାତୀୟ ସ୍ତରରେ ବି ଖ୍ୟାତି ସମ୍ପନ୍ନ ଅଛନ୍, କିନ୍ତୁ ଓଡ଼ିଶାର ବିଭିନ୍ନ ପ୍ଲାଟଫର୍ମରେ ସୁଯୋଗ ନି ପାଇବାର, ଆଜି ଯୁଗାଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କେ ସମ୍ବର୍ଦ୍ଧିତ କରିକରି ଗୋଟେ ବଡ଼ ସୁଯୋଗ ମିଳିଛେ।